ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଏହି କରୋନା ପରି ମାରାତ୍ମକ ରୋଗରୁ ଆକ୍ରାନ୍ତ ହେଲେଣି ଏବଂ ବହୁତ ଲୋକଙ୍କର ମୃତ୍ୟୁମରଣ ମଧ୍ୟ ହେଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା ଜମା ବି କରନ୍ତୁ ନାହିଁ। ନିଜର ରୋଗ ପ୍ରତିରୋଧ ଶକ୍ତିକୁ ମଜବୁତ କରନ୍ତୁ ଏବଂ ବଢ଼ାନ୍ତୁ। ଏହା କରିବା ପାଇଁକି ଆପଣଙ୍କୁ କେତେ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯେମିତି ସକାଳୁ ଏକ୍ସରସାଇଜ କରିବାକୁ ପଡ଼ିବ। ସକାଳୁ ଖାଲି ପେଟରେ ଆପଣଙ୍କୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଇବାକୁ ପଡ଼ିବ। କିମ୍ବା ଆମେ ଆଜି ଯେଉଁ ଭିଡ଼ିଓରେ ଆପଣଙ୍କୁ ଗୋଟେ ଇମ୍ୟୁନିଟି ବୁଷ୍ଟର ପାଉଡ଼ର ବିଷୟରେ କହିବୁ, ଏହି ପାଉଡ଼ରଟାକୁ ମଧ୍ୟ ପ୍ରତିଦିନ ଯଦି ଅଧା ଛୋଟ ଚାମଚ ପାଣିରେ କିମ୍ବା ଗୋଟେ ମସଲା ପରି ବ୍ୟବହାର କରି ଖାଆନ୍ତି, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ କୌଣସି ପ୍ରକାର ରୋଗରୁ ଦୂରେଇ ରହିଥାନ୍ତି ଏବଂ କରୋନା ପରି ମାରାତ୍ମକ ରୋଗ ଆପଣଙ୍କ ପାଖାପାଖି ମଧ୍ୟ ଆସିପାରିନଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦର୍ଶକ ଜାଣିନେବା କି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବା ପାଇଁକି ଆମେ କ'ଣ ପାଉଡ଼ର ବ୍ୟବହାର କରିପାରିବା। ସେଥିପାଇଁକି ଆପଣଙ୍କୁ ଦରକାର ହୋଇଥାଏ କେତେ ଗୁଡ଼ିଏ ସାମଗ୍ରୀ, ଯେପରି 7ଟା ବଡ଼ ଚାମଚ ହଳଦୀ, 4ଟା ବଡ଼ ଚାମଚ ଆପଣଙ୍କୁ ଜିରା ଦରକାର ହୋଇଥାଏ, 4ଟା ବଡ଼ ଚାମଚ ଆପଣଙ୍କୁ ଧନିଆ ଦରକାର ହୋଇଥାଏ, 7ଟା ବଡ଼ ଚାମଚ ଆପଣଙ୍କୁ ପାନ ମଧୁରୀ ଦରକାର ହୋଇଥାଏ, 2ଟା ବଡ଼ ଚାମଚ ଆପଣଙ୍କୁ ଶୁଣ୍ଠି, ନହେଲେ ଆପଣ ଅଦାକୁ ଶୁଖାଇକିନା ତାକୁ ବାଟିଦେବେ, ତାର ପାଉଡ଼ର କରିଦେବେ, ସେଇଟାକୁ ଆମେ ଶୁଣ୍ଠି ବୋଲି କହୁଛେ। ଶୁଣ୍ଠିରୁ ଆପଣ 2ଟା ବଡ଼ ଚାମଚ ନେବେ। ନେକ୍ସଟ ଜିନିଷ, ଆପଣଙ୍କୁ 2ଟା ବଡ଼ ଚାମଚ ଗୋଲମରିଚ ଦରକାର, ଅଧା ବଡ଼ ଚାମଚ ଆପଣଙ୍କୁ ଡାଲଚିନି ପାଉଡ଼ର ଦରକାର, 3ଟା ବଡ଼ ଚାମଚ ଆପଣଙ୍କୁ ଗୁଜୁରାତି ଦରକାର ହୋଇଥାଏ। ଆପଣ ଏହିସବୁ ସାମଗ୍ରୀକୁ ଭଲ ଭାବରେ ଆପଣ କ'ଣ କରିବେ, ପ୍ରଥମେ ଆପଣ ଗୋଟେ ଛୋଟ ଗିନାରେ ହଳଦୀକୁ ଏବଂ ଆଉ ଗୋଟେ ଛୋଟ ଗିନାରେ ଆପଣ ଶୁଣ୍ଠି ପାଉଡ଼ର ଦେବେ। ତାପରେ ଆଉ ଯାହା ବି ସବୁ ସାମଗ୍ରୀ ରହିଲା, ଯେପରି ଆପଣଙ୍କର ଜିରା, ଧନିଆ, ପାନମଧୁରୀ, ଗୋଲମରିଚ, ଡାଲଚିନି ଏବଂ ଗୁଜୁରାତି, ଏହିସବୁ ଜିନିଷକୁ ଆପଣ ପୁରା କମ୍ ଆଞ୍ଚରେ କିମ୍ବା ପୁରା କମ୍ ଆପଣଙ୍କ ଗ୍ୟାସକୁ ପୁରା ଲୋରେ ରଖିଦେବେ ଏବଂ ଏହିସବୁ ସାମଗ୍ରୀକୁ ଟିକେ ନାକୁ ଭାଜିଦେବେ। ମନେ ରଖିବେ କି ଯେଉଁ ସବୁ ସାମଗ୍ରୀ ଆପଣ ନେଇଥିବେ, କେବଳ ହଳଦୀ ଏବଂ ଶୁଣ୍ଠିକୁ ଛାଡ଼ି ଦେଇକରି ଆଉ ଯେତେକ ସବୁ ସାମଗ୍ରୀ ରହିଲା ତାକୁ ହାଲକା ଟିକେ ଭାଜିବା ପାଇଁକି। ଭାଜିବା ସମୟରେ ସମ୍ପୂର୍ଣ୍ଣ ମନ ଓ ଧ୍ୟାନ ଦେଇକି କରିବେ। ଯଦି ସେଇଟା ଟିକେ ବି ପୋଡ଼ିଯାଏ, ତାହେଲେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ଖରାପ ପ୍ରଭାବ ପଡ଼ିବ ଏବଂ ତାହା ଆମର ଶରୀରକୁ କମଜୋର ମଧ୍ୟ କରିଦେଇଥାଏ। ସେଥିପାଇଁକି ଆପଣ ଜମା ବି ହେଲେ ସାମଗ୍ରୀ ତକକୁ ପୋଡ଼ିବାକୁ ଦେବେନି, ଟିକେ ନାକୁ ହାଲକା ଭାଜିଦେବେ। ଭାଜି ସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ପକାଇକି ତାକୁ ସବୁତକ ସାମଗ୍ରୀକୁ ମିଶାଇକିନା ବାଟିଦେବେ। ବାଟିଲା ପରେ ଆପଣଙ୍କର 3ଟା ଜାଗାରେ 3ଟି ସାମଗ୍ରୀ ରହିବ। ଗୋଟେରେ ଆପଣଙ୍କର ହଳଦୀ, ଗୋଟେରେ ଆପଣଙ୍କର ଶୁଣ୍ଠି ଏବଂ ଗୋଟେରେ ବିଭିନ୍ନ ପ୍ରକାର ସାମଗ୍ରୀକୁ ମିଶାଇକି ଗୋଟେ ପାଉଡ଼ର। ତାପରେ ଆପଣ ଏଟାକୁ କ'ଣ କରିବେ, ପ୍ରତିଦିନ ଯଦି ଆପଣ ଏହାକୁ ଅଧା ଛୋଟ ଚାମଚ ନର୍ମାଲ ପାଣି କିମ୍ବା ଉଷୁମ ପାଣିରେ ମିଶାଇକି ପିଇବେ, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ କରୋନା ପରି ମାରାତ୍ମକ ରୋଗ ଆପଣଙ୍କ ପାଖାପାଖି ମଧ୍ୟ ଆସିନଥାଏ। କିନ୍ତୁ ଯଦି ଆପଣ ଏହାକୁ ଉଷୁମ ପାଣି କିମ୍ବା ସାଧାରଣ ପାଣିରେ ମିଶାଇକି ନ ପିଇ ପାରୁଛନ୍ତି, ତାହେଲେ ଯଦି ଆପଣ ଡାଲି, ତରକାରୀ, ଭଜା କିମ୍ବା ଏମିତି କିଛି ବି ଖାଦ୍ୟ ଖାଉଛନ୍ତି, ସେଥିରେ ମଧ୍ୟ ଯଦି ଆପଣ ଅଧା ଛୋଟ ଚାମଚ ଏହି ଚୂର୍ଣ୍ଣକୁ ମିଶାଇକି ଆପଣ ଖାଇବେ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ରୋଗ ଦୂର ହେବ, ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର ସହିତ ଆପଣଙ୍କର କରୋନା ମଧ୍ୟ ଦୂରେଇ ଯାଇଥାଏ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆକୁ ଘିଅରେ ବ୍ୟବହାର କରିକି ମଧ୍ୟ ଆପଣ ଖାଇପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ଘିଅ ନେବାର ଅଛି। ଗୁଆ ଘିଅ ହେଲା ଆମ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣ ଗୋଟେ ସସ୍ପେନ୍ ନେବେ, ସେଥିରେ ଆପଣ ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଯିବେ। ଗୁଆ ଘିଅଟାକୁ ସମ୍ପୂର୍ଣ୍ଣ ଗ୍ୟାସ୍ର ଲୋ ଫ୍ଲେମ୍ରେ ରଖିବେ। ଯେତେବେଳେ ଘିଅଟି ତରଳିଯିବ, ସେଥିରେ ଆପଣ ଅଧା ଛୋଟ ଚାମଚ ହଳଦୀ, ଶୁଣ୍ଠି ଏବଂ ଅନ୍ୟ ସବୁ ସାମଗ୍ରୀ ମିଶାଇକି ଯେଉଁ ପାଉଡ଼ରଟି ତିଆରି କରିବେ, ଏହି ତିନିଟାକ ଜିନିଷ ଭଲ ଭାବରେ ଆପଣ ଘିଅରେ ଟିକେ ସମୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ଗ୍ୟାସଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଲୋରେ ରଖିଥିବେ। ଟିକେ ଯେତେବେଳେ ଆପଣ ଦେଖିବେ କି ସେ ଘିଅରୁ ଏହି ମସଲାର ବାସ୍ନା ଆସିଲାଣି, ଆପଣ ଗ୍ୟାସଟିକି ବନ୍ଦ କରିଦେବେ ଏବଂ ଛାଣିକି ଯଦି ଏହାକୁ ଆପଣ ପ୍ରତିଦିନ ସକାଳୁ ଖାଉଛନ୍ତି, ତାହେଲେ ଏଟା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାରେ ସାହାଯ୍ୟ କରିବ। ଆପଣଙ୍କର କରୋନା ପରି ମାରାତ୍ମକ ରୋଗ ହୋଇନଥାଏ ଏବଂ ଏହି ସାମଗ୍ରୀ କିମ୍ବା ଏହି ଉପଚାର କୌଣସି ବ୍ୟକ୍ତି ଏବଂ ଗୋଟେ ଛୋଟ ପିଲା ମଧ୍ୟ କରିପାରିବ। ଏହି ଘରୋଇ ଉପଚାର କରିବା ପାଇଁକି କୌଣସି ପ୍ରକାରର ଆପଣଙ୍କର ବୟସ ନାହିଁ କି ଆପଣ ଏତିକି ବୟସ ହେଲେ ଯାଇକି ଏହି ସାମଗ୍ରୀ ବ୍ୟବହାର କରିବେ, ଏହା ନୁହଁ। ଆପଣ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏହି ସାମଗ୍ରୀ ଦେଇପାରିବେ। ଏହା ସହିତ ମନେ ରଖିବେ କେତେ ଗୁଡ଼ିଏ ଜିନିଷ ଯେଉଁଟା ଆପଣ ଏହି ରେସିପି କରିବା ପୂର୍ବରୁ ମନେ ରଖିଦେବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର ଔଷଧ ଖାଉଛନ୍ତି, ତାହେଲେ ଏହି ଘରୋଇ ଉପଚାର କରିବା ପୂର୍ବରୁ ଆପଣଙ୍କର ନିଶ୍ଚିତ ଭାବରେ ମନେ ରହିବା ଦରକାର କି ଆପଣ ଜମା ବି ହେଲେ ଏହି ଘରୋଇ ଉପଚାରଟାକୁ ତୁରନ୍ତ ବ୍ୟବହାର କରିବେ ନାହିଁ। ଆପଣ ଡକ୍ଟରଙ୍କ ପାଖକୁ ଯିବେ, ତାଙ୍କ ପରାମର୍ଶ ନେବେ, ତାପରେ ଯାଇକି ଆପଣଙ୍କ ଡକ୍ଟର ଯଦି କହୁଛନ୍ତି କି ହଁ, ଔଷଧ ସହିତ ଆପଣ ଏହି ଘରୋଇ ଉପଚାର କରିପାରିବେ, ତାହେଲେ ଯାଇକି ଆପଣ ଏହି ଘରୋଇ ଉପଚାର ଚେଷ୍ଟା କରନ୍ତୁ, ନହେଲେ ଜମା ବି ହେଲେ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ମନେ ରଖିବେ, ଯଦି ଆପଣଙ୍କର ଶରୀର ଅଧିକା ଗରମ ହୋଇଯାଉଛି କିମ୍ବା ଶରୀରର ତାପମାତ୍ରା ଅଧିକା ରହୁଛି, ତାହେଲେ ସେମାନେ ମଧ୍ୟ ଆପଣ ଜମା ବି ହେଲେ ଏହି ଘରୋଇ ଉପଚାର କରିବେ ନାହିଁ। ଏହି ଘରୋଇ ଉପଚାର କରିବା ଦ୍ୱାରା ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର, ପେଟ ଗରମ ପରିକି ସମସ୍ୟା ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ଏବଂ ସୁସ୍ଥ କରିବା ପାଇଁକି ଆପଣଙ୍କ ପାଖରେ କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହିସବୁ ଘରୋଇ ଉପଚାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।